ଥିଲା ରବିବାର। ରବିବାରରେ ଆଜି ଆମର ବହୁତ କାମ ଥିଲା, ତ ସେଥିପାଇଁ ୟାକୁ ଖାଇଦେଇ ଆମେ ବାହାରିଗଲୁ ହସ୍ପିଟାଲ ଯିବା ପାଇଁ। ଆସି ହସ୍ପିଟାଲରେ ପହଞ୍ଚିଗଲୁ। ହସ୍ପିଟାଲରେ କିନ୍ତୁ ଆଜି ରବିବାର ବୋଲି କେହି ଡକ୍ଟର ନାହାନ୍ତି। ତ ଫେରିକି ଆସିଲୁ ସେଠୁ, ଆସିଗଲୁ ପରିବା ନେବା ପାଇଁ ପରିବା ମାର୍କେଟକୁ। ତ ଏଇଠି ପରିବା ମାର୍କେଟରୁ କିଛି ପରିବା କିଣାକିଣି କଲୁ। ସେ କିଛି ପରିବା କିଣିବା ପାଇଁ ରହିଲେନି, ସେ ତାଙ୍କର ଚାଲିଗଲେ। ତ ମୁଁ ପରିବା ସବୁ କିଣାକିଣି କରି ଆସିଗଲି। ତ ଏଇଠି ପୁଣି ଯିବାବେଳେ ଟ୍ରେନ୍ ଆସିଗଲା, ତ ଟ୍ରେନ୍ ଲାଇନ୍ ପାର ହେଇଗଲୁ। ପାର ହେଇ ଏଇଠି କ'ଣ ବାଟରେ ମୌସୁମୀ ଥିଲା, ଆକୁ ଆଣିଲୁ। ତାପରେ ଆସି କମ୍ପ୍ଲେକ୍ସରୁ କିଛି ଜିନିଷ କିଣିଲୁ। ଜିନିଷ କିଣି ପୁଣି ଆସି ଘରେ ପହଞ୍ଚିଲା ବେଳକୁ ଦିନ 2ଟା ବାଜିଲାଣି। ତ ପଖାଳ କରିଦେଲି, ତା ସାଙ୍ଗରେ ଶାଗ ଆଉ ଯାହା କରିବା କଥା ରୋଷେଇ କରିଦେଲି। କରିସାରିକି ଆମେ ଖାଇ ବସିବା ପାଇଁ ବାହାରିଲୁ। ଖାଇଦେଲୁ। ଖାଇସାରି ଟିକେ ରେଷ୍ଟ ନେବା ପରେ ପରିବା ମାର୍କେଟରୁ ଆଣିଥିବା ସବୁ ପରିବାକୁ ବାହାର କରିଦେଲି। ତ ପରିବା ସବୁ ସାଇଜ୍ରେ ରଖିଦେଲି। ରଖିସାରି ଆମେ ବାହାରିଲୁ ଟିକେ ପାର୍କ ଆଡ଼େ ବୁଲିବା ପାଇଁ। ବୁଲାବୁଲି କରି ଆସିଲୁ ସନ୍ଧ୍ୟାରେ। ତ ଏଇଠି ବୁଲାବୁଲି କରିସାରି ଆସିବା ପରେ, ଯେହେତୁ ଲେଟ୍ରେ ଖାଇଥିଲୁ, ସନ୍ଧ୍ୟାରେ ଆଉ କିଛି ନ ଖାଇ ଏକାଥରେ ରାତି ଖାଇବା ବନେଇଲି। ରାତି ଖାଇବାରେ ଚକୁଳି ପିଠାକୁ ଭଜା ବନେଇ ଦେଇ ଖାଇଦେଲୁ।